ଶୀତ ଋତୁ ପରି ଗ୍ରୀଷ୍ମ ଋତୁରେ ମଧ୍ୟ ନୂଆ ନୂଆ ଫଳ ଦେଖିବାକୁ ମିଳିଥାଏ। ତେବେ ଗ୍ରୀଷ୍ମ ଋତୁରେ ତରଭୁଜ, ଖରଭୁଜ, ଆମ୍ବ, କାକୁଡ଼ି ଏବଂ ମଲବେରୀ ଭଳି ଅନେକ ଫଳ ମିଳିଥାଏ। ଏହିସବୁ ଫଳ ମଧ୍ୟରେ ଛୋଟ ମଲବେରୀ ଏକ ଅତ୍ୟନ୍ତ ଲାଭଦାୟକ ଫଳ ହୋଇଥାଏ। ଯଦିଓ ଏହି ଫଳ ବଜାରରେ ମାତ୍ର 1ରୁ 2 ମାସ ପାଇଁ ଉପଲବ୍ଧ ହୋଇଥାଏ, ଏହାର ଲାଭ ଅଗଣିତ ହୋଇଥାଏ। ଯେପରିକି ପେଟ ରୋଗ, ସ୍ନାୟୁ ପ୍ରଣାଳୀ ଏବଂ ଡାଇବେଟିସ୍ ଭଳି ସମସ୍ୟା ପାଇଁ ମଲବେରୀ ବହୁତ ଉପକାରୀ ହୋଇଥାଏ। ତେବେ ଏହା ସ୍ୱାଦରେ ମିଠା ଓ ଖଟା ଏବଂ ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ। ଏହାର ଅଗଣିତ ଗୁଣ ଯୋଗୁଁ ଲୋକମାନେ ମଲବେରୀ ଖାଇବାକୁ ପସନ୍ଦ କରନ୍ତି। ମଲବେରୀ ଔଷଧୀୟ ଗୁଣର ଭଣ୍ଡାର ଭାବରେ ବିବେଚନା କରାଯାଏ। ଆୟୁର୍ବେଦରେ ଅନେକ ରୋଗ ଭଲ କରିବା ପାଇଁ ମଲବେରୀ ବ୍ୟବହାର କରାଯାଏ। ଏହିପରି ଅନେକ ପୋଷକ ତତ୍ତ୍ୱ ମଲବେରୀରେ ମିଳିଥାଏ, ଯାହା ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦିକ ଡାକ୍ତରଙ୍କ ଅନୁଯାୟୀ ମଲବେରୀରେ ସାଇନାଇଡ୍ ଏବଂ ଗ୍ଲୁକୋସାଇଡ୍ ନାମକ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ରକ୍ତରେ ଥିବା ବିଷାକ୍ତ ପଦାର୍ଥକୁ ଫିଲ୍ଟର କରିବାରେ କାମ କରିଥାଏ। ଏହା ବ୍ୟତୀତ ଏହା ରକ୍ତ ସଞ୍ଚାଳନକୁ ମଧ୍ୟ ଭଲ କରିଥାଏ। ମଲବେରୀ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ମଲବେରୀ ଖାଇବା ସ୍ନାୟୁ ପ୍ରଣାଳୀ ସହିତ ଜଡ଼ିତ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ମଲବେରୀରେ ଏପରି ଗୁଣ ଅଛି ଯାହା ଶରୀରରେ ଇନ୍ସୁଲିନ୍ ଉତ୍ପାଦନ ପ୍ରକ୍ରିୟାକୁ ଭଲ କରିଥାଏ। ଏହାର ଅର୍ଥ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ମଲବେରୀ ଏକ ଲାଭଦାୟକ ଫଳ ହୋଇଥାଏ। ଏହା ଓଜନ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ମଲବେରୀ ପେଟ ପାଇଁ ଉପକାରୀ ବୋଲି ବିବେଚନା କରାଯାଏ। କୋଷ୍ଠକାଠିନ୍ୟ ସମସ୍ୟାରେ ଏହାର ବ୍ୟବହାର ବହୁତ ଭଲ ହୋଇଥାଏ। ତେବେ ଏଥିପାଇଁ ଆପଣ ପ୍ରାୟ 5ରୁ 10 ମିଲି ମଲବେରୀ ନେଇ ଖାଆନ୍ତୁ, ଦେଖିବେ କୋଷ୍ଠକାଠିନ୍ୟ ସମସ୍ୟାରୁ ବହୁତ ଆରାମ ମିଳିବ। ଆଖିର ଦୃଷ୍ଟିଶକ୍ତି ମଧ୍ୟ ମଲବେରୀ ଭଲ କରିଦେଇଥାଏ। ଏହା ମୁହଁରେ ଚମକ ଆଣିଥାଏ ଏବଂ ଷ୍ଟ୍ରେସ୍ ଦୂର କରିବାରେ ସାହାଯ୍ୟ କରିଥାଏ। କେଶକୁ ମଜବୁତ କରିବା ପାଇଁ ମଲବେରୀ ମଧ୍ୟ ଖାଇବା ଉଚିତ। ଆୟୁର୍ବେଦରେ ମଲବେରୀର ପତ୍ର ଏବଂ ଗଛର ଛାଲ ମଧ୍ୟ ବ୍ୟବହାର କରାଯାଏ। ଏହାର ଅର୍ଥ ଏହି ଫଳ 2 ମାସ ପାଇଁ ପ୍ରଚୁର ପରିମାଣରେ ଖାଇବା ଉଚିତ, ଯାହା ଫଳରେ ଆପଣ ଅନ୍ୟାନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ।